କାଲି ସକାଳୁ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ହେଲାଣି ଦିନ ସାରା। କାଲି ଟିକେ ପାଗ ଯାହା ଭଲ ଦେଇଥିଲା, ରାତିରେ କିନ୍ତୁ ଏଇ ଯେଉଁ ପାଗ ଅନୁସାରେ ଆମର ମା ଭଉଣୀମାନେ ଛୋଟ ଛୋଟ ଛୁଆଙ୍କୁ ଧରିକି ରାଜରାସ୍ତାରେ ପଡ଼ିଛନ୍ତି। ଆମେ ସରକାରଙ୍କୁ ଏତିକି କହିବା ପାଇଁ ଚାହୁଁଛୁ, ଓଡ଼ିଶାର ବାପା କହିଲେ ଆମର ମୋହନ ସରକାର, ମୋହନ ସାର୍, ଆଉ ମା କହିଲେ ଆମର ପ୍ରଭାତୀ ମ୍ୟାଡ଼ାମ୍। କିନ୍ତୁ ସିଏ ମା ବାପା ଦୁଇ ଜଣ ଆଜି ଘରେ କେମିତି ଶୋଇପାରିଲେ? ଇଏ ଶହ ଶହ ମାଆଙ୍କୁ ରାଜରାସ୍ତାରେ ପକେଇକି କେମିତି ତାଙ୍କ ହୃଦୟ ହେଲାନି, ନାଇଁ ମୋ ମା ମାନେ ରାଜରାସ୍ତାରେ ପଡ଼ିଛନ୍ତି, ଟିକେ ତ ସାନ୍ତ୍ୱନା ଦେବା ପାଇଁ ଆସି ଯାଇଥାନ୍ତେ। ପଦବୀ ଦେଖୁଛନ୍ତି ନା ସାର୍ ଆଉ ମ୍ୟାଡ଼ାମ୍ ମାନେ, କିନ୍ତୁ କେବେ ଚିନ୍ତା କରିଛନ୍ତି ଏ ରାଜରାସ୍ତାରେ ଓଡ଼ିଶାର ମା ମାନେ ଆଜି ରାଜରାସ୍ତାରେ ପଡ଼ିଛନ୍ତି? ସାରା ଭାରତ ଦେଖୁ ଆମ ଓଡ଼ିଶାରେ କିଭଳି ଭାବରେ ମା ମାନଙ୍କୁ ସମ୍ମାନ ଦିଆଯାଉଛି। ଏଇ ନୂତନ ସରକାର ଯେଉଁ ଡିଡିମ ପିଟୁଥିଲେ, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ମା ମାନେ ଦୌଡ଼ିବେ, ମିଶନ ଶକ୍ତି ଦୌଡ଼ିବ, କ'ଣ ମା ମାନେ ଏଇ ରାଜରାସ୍ତାରେ ଆସିକି ଦୌଡ଼ିଲେ? ଏଇଆ କ'ଣ ତାଙ୍କ ଡିଡିମ ପିଟିବା କଥା? ଆପଣମାନେ ଦେଖନ୍ତୁ, ଆମକୁ ମିଶନ ଶକ୍ତିରେ ଗୋଟେ ମିଟିଂ କରାଯାଇଥିଲା। ଆମର ମିଶନ ଶକ୍ତିର ବିଭାଗର ମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ୍ କହିଥିଲେ, ମା ମାନେ ବ୍ୟସ୍ତ ହୁଅନ୍ତୁନି, ଆମ ମିଶନ ଶକ୍ତିକୁ ମୁଁ ଦୌଡ଼େଇବି। ତାହେଲେ ଏଇଟା କ'ଣ ଦୌଡ଼େଇଲେ? ଜିପିରୁ ଆଣିକି ବ୍ଲକ, ବ୍ଲକରୁ ଆଣିକି ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରୁ ଆଣିକି ରାଜରାସ୍ତାରେ ମା ମାନଙ୍କୁ ଫୋପାଡ଼ି ଦେଲେ। ତାହେଲେ ଆମେ ଭଲ ଜାଣିଲୁ ଯେ ମା ମାନେ ଏଇଭଳି ଭାବରେ ଦୌଡ଼ିଲେ।